ଜିଲ୍ଲାସ୍ତରୀୟ କାମ୍ପୋରି ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ କଳା ପ୍ରଦର୍ଶନ। ଖଣ୍ଡପଡ଼ା ସହରାଞ୍ଚଳସ୍ଥିତ ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଷଷ୍ଠ ଜିଲ୍ଲାସ୍ତରୀୟ କାମ୍ପୋରି ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କଳା ଓ କୌଶଳ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ସ୍କାଉଟ୍ ଓ ଗାଇଡ୍ ଛାତ୍ରୀମାନଙ୍କ ଦ୍ୱାରା ଦାଣ୍ଡ ନାଚ ସାଙ୍ଗକୁ ନାଟକ, କ୍ୟାମ୍ପ ଫାୟାର ବ୍ୟାଣ୍ଡ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାମ୍ପୋରିରେ ଯୋଗ ଦେଇଥିବା ବିଭିନ୍ନ ବିଦ୍ୟାଳୟର ସ୍କାଉଟ୍ ଓ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ଭାରତ ସ୍କାଉଟ୍ ଗାଇଡ୍ର ରାଜ୍ୟ ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅନାମିକା ଦାସ, ସମ୍ମାନିତ ଅତିଥି ଭାବେ ଭାରତର ସ୍କାଉଟ୍ ଓ ଗାଇଡ୍ ରାଜ୍ୟ କମିଶନର ଅଶୋକ କୁମାର ରଥ, ଖଣ୍ଡପଡ଼ା ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ପ୍ରମୁଖ ଯୋଗଦାନ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଲିପ୍ସାନନ୍ଦ ଯୋଗ ଦେଇଥିଲେ। ପରିଶେଷରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଆୟୋଜିତ ବଡ଼ଖାନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିମାନେ ଆପ୍ୟାୟିତ ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାମ ଆଦ୍ୟାଶା ମହାରଥୀ। ମୁଁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା ବିଦ୍ୟାଳୟରେ ପାଠ ପଢ଼ୁଅଛି। ତେବେ ଆଜିର ଏହି କ୍ୟାମ୍ପୋରିରେ ମୁଁ ନୁହଁ ବରଂ ଆମ ଟିମ୍ କୋରାପୁଟିଆ ଢେମସା ସଙ୍ଗରେ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଛୁ। ଦେନ୍ ଆମେ ର୍ୟାମ୍ପ ୱାକ୍ରେ ମଧ୍ୟ ପାର୍ଟିସିପେଟ୍ କରିଛୁ। ଏଠାରେ ବହୁତ କିଛି କମ୍ପିଟିସନ୍ ମଧ୍ୟ ରହିଛି। ସେଠାରେ ମଧ୍ୟ ଅନ୍ୟାନ୍ୟ ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଛୁ। ତ ଆମକୁ ଏଇଠି ପାର୍ଟିସିପେଟ୍ କରିକିନା ଆଉ ପ୍ରାଇଜ୍ ପାଇକିନା ବହୁତ ହି ଖୁସି ଲାଗୁଛି।
ମ୍ୟାଡ଼ାମ, ଏଇ କ'ଣ ଏ ବିଷୟରେ କହିବେ, ଆମ ହାଇସ୍କୁଲରେ ହେଇଛି?
ପ୍ରଦର୍ଶନ କଣ ଆଜି?
ହଁ, ଷଷ୍ଠ ଜିଲ୍ଲାସ୍ତରୀୟ କ୍ୟାମ୍ପୋରି ଆରସି ସ୍କୁଲ ଖଣ୍ଡପଡ଼ାରେ ହେଉଛି ଆଉ ପ୍ରଥମ ଥର ପାଇଁ ଖଣ୍ଡପଡ଼ାରେ ଆରସି ସ୍କୁଲ ଖଣ୍ଡପଡ଼ାରେ ଏଇ କ୍ୟାମ୍ପ ଆୟୋଜିତ ହୋଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ସ୍କାଉଟ ଏବଂ ଗାଇଡର ଯେଉଁ ଭଲ୍ୟୁଣ୍ଟର ମାନେ ଅଛନ୍ତି, ଯେଉଁମାନେ କି ରାଜ୍ୟ ପୁରସ୍କାରର ଥିଓରି ପରୀକ୍ଷାରେ କ୍ୱାଲିଫାଏ କରିଥିଲେ, ସେମାନେ ପ୍ରାକ୍ଟିକାଲ ପରୀକ୍ଷା ସହିତ କ୍ୟାମ୍ପରେ ଭାଗ ନେଇଛନ୍ତି ଏବଂ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇବେ। ଆଉ କ୍ୟାମ୍ପ ତ 11 ତାରିଖରୁ ଆରମ୍ଭ ହୋଇଛି, ଉଦ୍ଘାଟନୀ ସଭା, ପରୀକ୍ଷା 10 ତାରିଖରେ ଥିଲା। ଆଉ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ କ୍ୟାମ୍ପ ଚାଲିଛି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଉ ସବୁ ପିଲା ପୁରା କିଛି ନା କିଛି କମ୍ପିଟିସନରେ ଭାଗ ନେଉଛନ୍ତି। କିଏ ଆଡଭେଞ୍ଚରସ୍ ଆକ୍ଟିଭିଟିରେ ମିଶୁଛି, କିଏ ର୍ୟାମ୍ପ ଶୋରେ ମିଶୁଛି। ତେଣୁ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେଇଟା ବି ଜଣାପଡ଼ୁଛି। ତା ସହିତ ପିଲାମାନେ ନିଜ ନିଜ ଭିତରେ ଗୋଟେ ପାରସ୍ପରିକ ସମ୍ପର୍କ ବୃଦ୍ଧି କରୁଛନ୍ତି, ଯୋଉଟାକି ତାଙ୍କୁ ଭବିଷ୍ୟତ ଜୀବନରେ ପାଠପଢ଼ା ସହିତ ତାଙ୍କର ଯୋଉଟା ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆଜିକାଲି ଯୁଗରେ ଯୋଉଟା ବହୁତ ଆବଶ୍ୟକ, ତାଙ୍କ ଜୀବନ କୌଶଳ ବିଭିନ୍ନ ପ୍ରକାର ସେମାନେ ଶିଖିପାରୁଛନ୍ତି। ତେଣୁ ଏଇ କ୍ୟାମ୍ପକୁ ଅର୍ଗାନାଇଜ କରି ଆରସିଆଇ ସ୍କୁଲ ତଥା ପୁରା ଖଣ୍ଡପଡ଼ା ତରଫରୁ ମୁଁ ବହୁତ ଗର୍ବିତ ଏବଂ ଖଣ୍ଡପଡ଼ାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏଇ କ୍ୟାମ୍ପର ସର୍ବସଫଳତା କାମନା କରୁଛି। ଧନ୍ୟବାଦ।
ଜିଲ୍ଲା ସ୍ତରରେ କେତେ ବ୍ଲକ?
ଆଠଟି ଯାକ ବ୍ଲକରୁ ସବୁ ପିଲା ଆସିଛନ୍ତି।
ଆଠଟା।
ଆଜ୍ଞା।
କହିବେ ଆଜି?
ପ୍ରତ୍ୟେକ ବର୍ଷ ସବୁ ଜିଲ୍ଲା ଓଡ଼ିଶାର ଜିଲ୍ଲା ସ୍ତରରେ କ୍ୟାମ୍ପୋରି କରିଥାନ୍ତି। ନୟାଗଡ଼ ଜିଲ୍ଲା ଏ ବର୍ଷ ଷଷ୍ଠ କ୍ୟାମ୍ପୋରି କରୁଛନ୍ତି। ଆଗରୁ ଖୋର୍ଦ୍ଧା ସାଙ୍ଗରେ ମିଶିକିରି ଥିଲେ, ଆକ୍ଟିଭିଟି କରୁଥିଲେ। ଏବେ 6 ବର୍ଷ ହେଲା ସେମାନେ ଅଲଗା ହେଇଛନ୍ତି ଏବଂ କରୁଛନ୍ତି। ନୟାଗଡ଼ ଜିଲ୍ଲା ନିଶ୍ଚିନ୍ତ ଭାବରେ ଆଗଉଛନ୍ତି। ଗତ ବର୍ଷ ସେମାନେ ସବୁଠାରୁ ଉତ୍କୃଷ୍ଟ କ୍ୟାମ୍ପୋରି କରି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଠାରୁ ମଧ୍ୟ ପୁରସ୍କୃତ ହେଇଥିଲେ। ଏ ବର୍ଷ ବହୁତ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି। ଯଦିଓ ପରୀକ୍ଷା ଅଛି, କିନ୍ତୁ ଯେଉଁ ପିଲାଙ୍କ ପରୀକ୍ଷା ସରିଯାଇଛି, ସେମାନେ ଆସିଛନ୍ତି। ଏହା ଏ ବର୍ଷର ଆମ ଓଡ଼ିଶାର 25ତମ ଜାମ୍ବୋରି। 25ଟି ଜିଲ୍ଲା ୟା ଭିତରେ କରିସାରିଛନ୍ତି ଏବଂ ବର୍ତ୍ତମାନ ନୟାଗଡ଼ ଜିଲ୍ଲା କରୁଛନ୍ତି। ଆଜି ଦ୍ୱିତୀୟ ସନ୍ଧ୍ୟା। ମୁଁ ଅନାମିକା ଦାସ, ମୁଁ ରାଜ୍ୟ ମୁଖ୍ୟାଳୟର ପ୍ରଶାସନିକ ଅଧିକାରୀ, ଆଜି ଶେଷ ସନ୍ଧ୍ୟାରେ ଏଇ କ୍ୟାମ୍ପରେ ଯୋଗ ଦେଇଛି।
ଆଜ୍ଞା, ଆଜି କେତେଟା?
ଗୋଟେ ଆମର 97 ଠାରୁ ଯେତେବେଳେ ବସନ୍ତ ବିଶ୍ୱାଳ ଯେତେବେଳେ ଥିଲେ ମୁଖ୍ୟ, ଆମ ବନମାଳୀପୁରରେ ହିଁ ହେଇଥିଲା। ଏବଂ ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁରରେ ଜାମ୍ବୋରି ଆମର କ୍ୟାମ୍ପୋରି ହେଇଥିଲା। କିନ୍ତୁ ବର୍ତ୍ତମାନ ସେତେବେଳେ ଯେଉଁ ଭଳିଆ ପିଲାମାନଙ୍କ ଭିତରେ ଉଦ୍ଦୀପନା ଥିଲା, ସେଇ ଯୋଉ ଭଳିଆ ନୂଆ ପୁରା ଗହଳି ଥିଲା, ବର୍ତ୍ତମାନ ସେଇଟା ଦେଖିବାକୁ ମିଳୁନି।
ଆଜ୍ଞା, ଆପଣ କହିଲେ ଯୋଉ ବନମାଳୀପୁର କଥା, ବନମାଳୀପୁରରେ ରାଜ୍ୟସ୍ତରୀୟ ଜାମ୍ବୋରେଟ୍ କରାଯାଇଥିଲା। ସେଥିରେ ପୁରା ଓଡ଼ିଶା ସାରାର ପିଲା ଆସିଥିଲେ। ସେତେବେଳେ ପ୍ରତି ଜିଲ୍ଲାରେ ଏଇଭଳି ଭାବରେ କ୍ୟାମ୍ପୋରି କରୁନଥିଲେ, ଯୋଉଟାକି ବଢ଼ିଛି ବରଂ।
ଧୀରେ ଧୀରେ 10-12ଟି ଜିଲ୍ଲା କରୁଥିଲେ, ଆଉ ଗତ ବର୍ଷ ତ 29ଟି ଜିଲ୍ଲା କରିଛନ୍ତି, ଆଉ ଏ ବର୍ଷ 25ଟି ଜିଲ୍ଲା କଲେଣି। ବନମାଳୀପୁର କଥା ଆପଣମାନେ ମନେ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବନମାଳୀପୁରରେ ପୁରା ଓଡ଼ିଶା ସାରାର ସ୍କାଉଟ ଗାଇଡ୍ ଆସିଥିଲେ। ଆଉ ନୟାଗଡ଼ ଜିଲ୍ଲା ଯଦି ପୁଣି ଥରେ ସେମିତି ଗୋଟେ ରାଜ୍ୟସ୍ତରୀୟ କ୍ୟାମ୍ପ କରିବା ପାଇଁ ସହମତି ପ୍ରକାଶ କରନ୍ତି, ସହଯୋଗ ପ୍ରଦାନ କରନ୍ତି, ତାହେଲେ ଓଡ଼ିଶାର ଗୋଟେ କ୍ୟାମ୍ପ ପୁଣି ଏଠି ହେଇପାରିବ।
ମ୍ୟାଡ଼ାମ, ଆମର ଯେଉଁ କ୍ୟାମ୍ପସରେ ହେଉଛି ବର୍ତ୍ତମାନ ଭେନ୍ୟୁ, ଯେଉଁ ସ୍କୁଲ RCI school, ସେଠିର ଅନ୍ୟ ପିଲାମାନେ, ଜେନେରାଲ ପିଲାମାନେ ଏଥିରେ ଭାଗ ନେଉନାହାନ୍ତି। କେବଳ ଯେଉଁମାନେ ହିଁ ନେଉଛନ୍ତି, ଯେଉଁମାନେ ମିଶିଛନ୍ତି ଆମର ଆଣ୍ଡ ଗାଇଡରେ, ସେଇମାନେ ହିଁ କେବଳ ଅଛନ୍ତି।
ସ୍କାଉଟ ଗାଇଡ୍
ଅନ୍ୟମାନେ ପିଲାମାନଙ୍କୁ ଏଥିରେ କ'ଣ କରିବାର ଆପଣଙ୍କର
ଏଇ ସଂସ୍ଥା ସମସ୍ତଙ୍କୁ ସ୍ୱାଗତ କରିଛି। ଏଥିରେ ଗୋଟେ ସ୍କୁଲର ସବୁ ପିଲା ମଧ୍ୟ ଯୋଗ ଦେଇପାରିବେ। ଯେମିତିକି ଆପଣଙ୍କ କୁବିଆରୀ ହାଇସ୍କୁଲ ଖୋର୍ଦ୍ଧାର ତାର ସବୁ ପିଲା ସ୍କାଉଟ ଗାଇଡ୍, ଏଇ ସ୍କୁଲର ସବୁ ପିଲା ମଧ୍ୟ ସ୍କାଉଟ ଗାଇଡ୍ ହେଇପାରିବେ। କାରଣ ଏହା କିଛି ପରୀକ୍ଷା ନୁହେଁ, କିଛି ପ୍ରତିଯୋଗିତା ନୁହେଁ, ଏହା କିଛି କାର୍ଯ୍ୟକ୍ରମ, କିଛି ଆକ୍ଟିଭିଟି ମାଧ୍ୟମରେ ପିଲାକୁ ଆମେ ଫିଜିକାଲି, ମେଣ୍ଟାଲି, ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ କରୁଛେ। ତେଣୁ ପିଲା ଯେହେତୁ ଯେତିକି ପିଲା ଯୋଗ ଦେଇଛନ୍ତି, ମିଶିଛନ୍ତି ସ୍କାଉଟ ଗାଇଡ୍ରେ, ତାଙ୍କୁ ସୁଯୋଗ ମିଳିଛି। ଆଗକୁ ଯଦି ସବୁ ପିଲା ସ୍କାଉଟ ଗାଇଡ୍ରେ ଯୋଗ ଦେବେ, ସେମାନଙ୍କୁ ମଧ୍ୟ ନିଶ୍ଚୟ ସୁଯୋଗ ମିଳିବ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।